ଚୁନୁ ମୁନୁ ଦୁଇ ଚଢ଼େଇ ଭାଇ ଥିଲେ। ଦୁଇ ଜଣ ଏବେ ଏବେ ହିଁ ବଡ଼ ହେଇଥିଲେ। ଆଉ ତାଙ୍କର ପଙ୍ଖ ଏତେ ବଡ଼ ଥିଲା ଯେ ସେ ଆକାଶରେ ବହୁତ ଖୁସିରେ ଉଡ଼ି ପାରୁଥିଲେ। ଚୁନୁ ବହୁତ ସିଧା ଆଉ ସରଳ ସ୍ୱଭାବର ଥିଲା, ଆଉ ଯୋଉଠି ମୁନୁ ବହୁତ ଦୁଷ୍ଟ ଆଉ ନିର୍ଦ୍ଦୟୀ ସ୍ୱଭାବର ଥିଲା। ଚୁନୁ ସବୁବେଳେ ପରିଶ୍ରମ କରୁଥିଲା। ଗୋଟିଏ ଦିନ ଚୁନୁ ତା ମାଆକୁ କହିଲା, ଏବେ ଆମେ ବଡ଼ ହେଇଗଲୁଣି, ଏବେ ଆମକୁ ଆମ ଘର ତିଆରି କରିବା କଥା। ତୁ ପୁଅ ପୁରା ଠିକ୍ କଥା କହୁଛୁ। ଏବେ ତୁ ବଡ଼ ହେଇଗଲୁଣି, ଏବେ ନିଜ ଘର ନିଜେ ତିଆରି କରିବା କଥା। ନାଇଁ ନାଇଁ, ଆମେ ଏବେ ଏତେ ବି ବଡ଼ ହେଇନୁ। ୟାର ତ ମୁଣ୍ଡ ଖରାପ ହେଇଗଲାଣି, ଇଏ ସବୁବେଳେ ଓଲଟା ହିଁ ଚିନ୍ତା କରେ। ପୁଅ, ଏଥିରେ ଓଲଟା କଥା କଣ? ଦିନେ ନା ଦିନେ ତମ ଦି ଜଣଙ୍କୁ ଆମଠାରୁ ଦୂରେଇ ଯିବାକୁ ହବ। ତେବେ କାହିଁକି ନା ତମେ ଏବେଠୁ ଅଲଗା ହବା କଥା ଚିନ୍ତା କର। ହଁ ମା, ତମେ ଠିକ୍ କଥା କହୁଛ। ସେଇଥିପାଇଁ ତ ମୁଁ କହୁଛି ଆମକୁ ଆମ ନିଜ ପାଇଁ ହିଁ ଘର ତିଆରି କରିବା କଥା। ମତେ ତମେ କାଲିଠୁ ବସା ତିଆରି କରିବା ଶିଖେଇଦବ। ଭାଇ, ତୁ ପାଗଳ କି? ତତେ ଯାହା କରିବାର ଅଛି ତୁ କର। ଚୁନୁ ମୁନୁ, ତମେ ଦି ଜଣ ହଉଛ ମୋ ପୁଅ, ଆଉ ତମ ଦି ଜଣଙ୍କ ଉପରେ ମୋର ସମାନ ଅଧିକାର ଅଛି। ସେଥିପାଇଁ ମୁଁ ତମ ଦି ଜଣଙ୍କୁ ଏକା ସାଙ୍ଗରେ ବସା ତିଆରି କରିବା ଶିଖେଇବି। ତା ପରଦିନ ଚୁନୁ ମୁନୁର ମା ଚୁନୁ ମୁନୁକୁ ବସା ତିଆରି କରିବା ଶିଖଉଥିଲା। ଚୁନୁ ବହୁତ ଶୀଘ୍ର ବସା ତିଆରି କରିବା ଶିଖିଗଲା, କିନ୍ତୁ ମୁନୁ ଅଳସୁଆ ହେଇଥିବା କାରଣରୁ ଏହା ଚିନ୍ତା କଲା, ମୁଁ କାଇଁ ବସା ତିଆରି କରିବା ଶିଖିବି? ଯଦି ମୁଁ ବସା ତିଆରି କରିବା ଶିଖିଗଲି ତେବେ ମା ମତେ ଅଲଗା କରିଦେବେ। ତାପରେ ମତେ ସମ୍ପୂର୍ଣ୍ଣ ଦିନ ଖାଇବା ଖୋଜିବାକୁ ହବ, ଏକୁଟିଆ କରିବାକୁ ହବ। ଏହା ଚିନ୍ତା କରି ସେ ବସା ତିଆରି କରିବାକୁ ଟିକିଏ ବି ଇଚ୍ଛା ପ୍ରକାଶ କଲାନି। ତା ପରଦିନ ଚିନୁ ବହୁତ ବଢ଼ିଆ ବସା ତିଆରି କରିଦେଲା ଆଉ ତା ମା ଆଗରେ ଯାଇକି କହିଲା, ମା ଦେଖ, ମୁଁ ନିଜ ପାଇଁ ଘର ତିଆରି କରିଦେଲି। ଚୁନୁର ଘର ଆଉ ତାର ପରିଶ୍ରମ ଦେଖିକି ତା ମା କହିଲା, ପୁଅ ଚୁନୁ, ତୋ ଘର ତ ବହୁତ ସୁନ୍ଦର ହେଇଛି, ତୁ ମୋର ଗେହ୍ଲା କୁଳନନ୍ଦନ। ଆଉ ସେପଟେ ସେ ମୁନୁକୁ ରାଗିକି କହିଲା, ଦେଖିଲୁ ତ ମୁନୁ, ଚୁନୁ କେତେ ଭଲ ହେଇଗଲାଣି ଆଉ ପରିଶ୍ରମ କଲାଣି, ନିଜ କାମ ନିଜେ କରୁଛି। ଆଉ ତୁ ଗୋଟେ ପିଲା ଆଜି ବି ମୁଁ ଆଣୁଥିବା ଖାଇବା ଖାଉଛୁ। ତେବେ କଣ ହେଲା, ତମେ ତ ମୋର ମା ନା, ଆଉ ମା ଉପରେ ଅଧିକାର ସାବ୍ୟସ୍ତ କରିବା ସବୁ ଛୁଆର ଅଧିକାର। ଏତିକି କହି ମୁନୁ ରାଗିକି ସେଠାରୁ ଚାଲିଗଲା ଆଉ ଗୋଟିଏ ଗଛ ଡାଳରେ ଯାଇ ବସି ପଡ଼ିଲା। ତାକୁ ବସିବାର ଦେଖି ସେଇ ଜାଗାକୁ କାଉ ଆସିଲା।
କଣ ହେଲା ମୁନୁ, କାହିଁକି ମନ ଖରାପ କରୁଛୁ?
କଣ କହିବି ଭାଇ, କାଲି ଆମ ମା ଆମକୁ ବସା ତିଆରି କରିବା ଶିଖଉଥିଲେ। ଚୁନୁ ଗୋଟିଏ ଦିନରେ ବହୁତ ବଢ଼ିଆ ବସା ତିଆରି କଲା, ଆଉ ମୁଁ ବସା କରିପାରିଲିନି, ଯେଉଁଥିପାଇଁ ମୋ ମା ମୋ ଉପରେ ବହୁତ ରାଗିଲା।
ଆଚ୍ଛା, ତୋର ଭାଇ ତ ଭାରି ଚାଲାକ ରେ। ସେ ଯଦି ତୋତେ ତଳକୁ ନେଇଯିବାକୁ ଚାହୁଁଛି, ହେଲେ ତୁ ପ୍ରତିଶୋଧ ନେବୁ।
ସେଇଟା ତ ମୁଁ ଚିନ୍ତା କରୁଛି, ତାଠୁ ପ୍ରତିଶୋଧ ନେବି ଯେ କେମିତି ନେବି?
ତାହାର ବନେଇଥିବା ଘରଟାକୁ ସବୁ କିଛି ଭାଙ୍ଗିଦେ ଆଉ ମାକୁ କହିବୁ ତାକୁ କିଛି ଆସୁନି, ତାହାର ତିଆରି ହେଇଥିବା ଘରଟା ଏତେ ଶୀଘ୍ର ଭାଙ୍ଗିଗଲା।
ଏହା ଶୁଣିକି ମୁନୁ ଖୁସି ହେଇଗଲା। ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ିଲେ, ମୁନୁ ଉଡ଼ି ଉଡ଼ି ଯାଇ ଚୁନୁ ତିଆରି କରିଥିବା ବସାକୁ ଛିଣ୍ଡେଇକି ତଳେ ଫୋପାଡ଼ିଦେଲା ଆଉ ସକାଳେ କହିଲା, ମା ଦେଖ, ଚୁନୁ ଭାଇର ବସା କେତେ ଦୁର୍ବଳ, ଟିକେ ପବନରେ ଗଳି ପଡ଼ିଲା। ତାକୁ ଏବେ ଯାଏଁ ଭଲରେ ବସା ତିଆରି କରି ଆସିଲାନି, ଆଉ ତମେ ଖାଲିଟାରେ ମତେ ଗାଳି ଦଉଛ। ସେତେବେଳେ ପେଚା ସେଇ ଜାଗାକୁ ଉଡ଼ିକି ଆସିଲା ଆଉ କହିଲା,
ମିଛ କହିବୁନୁ, ମୁଁ ତୋତେ ଚୁନୁର ଘର ଭାଙ୍ଗିବାକୁ ନିଜ ଆଖିରୁ ଦେଖିଥିଲି।
ଏହା ଶୁଣି ଚଢ଼େଇ ମା ବହୁତ ଜୋରରେ ରାଗିଗଲା ଆଉ ତାକୁ ନିଜ ଘରୁ ବାହାର କରିଦେଲା। ଆଉ ତାପରେ ଏଇ କଥା ରାଜ ଦରବାର ଯାଏଁ ପହଞ୍ଚିଗଲା। ମିଟୁ ରାଜାଙ୍କ ସାମ୍ନାରେ ଦୁଇ ଜଣ ଚଢ଼େଇ ଠିଆ ହେଲେ। ତେବେ ତାଙ୍କ ମା କହିଲା, ମହାରାଜ, ମୋ ପୁଅ ଚୁନୁ ବହୁତ କଷ୍ଟ କରି ବସା ତିଆରି କରିଥିଲା, ଆଉ ମୋର ଅଳସୁଆ ପୁଅ ମୁନୁ ତାକୁ ଭାଙ୍ଗିଦେଲା। ପେଚା ମାମୁଁ ଏଇ ଜିନିଷ ସବୁ ଦେଖିଛନ୍ତି।
ହଁ, ଏଟା ତ ଭାରି ଖରାପ କାମ। ଏହାର ଶାସ୍ତି ମୁନୁକୁ ନିଶ୍ଚିତ ରୂପରେ ମିଳିବ। ଏହାର ଶାସ୍ତି ହେଲା ସେ ଚୁନୁର ଘର ତିଆରି କରିଦେବ, ନହେଲେ ଆକୁ ଜଙ୍ଗଲରୁ ବାହାର କରିଦେବା।
ମୁନୁ ନିଜର ଦଣ୍ଡ ଶୁଣିକି ସେଠାରୁ ସେ ଚାଲିଗଲା। ଆଉ ତାପରେ ମୁନୁ ବହୁତ ପରିଶ୍ରମ କଲା, ଆଉ ତାପରେ ବି ସେ ଅଳ୍ପ ବସା ହିଁ ତିଆରି କଲା। ତାର ଅବସ୍ଥା ଖରାପ ହେଇଗଲା। ତାପରେ ଚୁନୁ ତା ପାଖକୁ ଆସିକି କହିଲା, ଭାଇ କଣ ହେଲା? ଲାଗୁଛି ତୁ ବହୁତ ଥକି ଯାଇଛୁ, ତୁ ବିଶ୍ରାମ ନେ, ମୁଁ ତୋର ସାହାଯ୍ୟ କରିଦଉଛି।
ତୁ ମୋ ଆଗରେ ଏମିତି ସହାନୁଭୂତି ନେନି, ସବୁ ତୋ ପାଇଁ ହେଇଛି, ଆଉ ତୁ ମୋ ସହିତ କଥାବାର୍ତ୍ତା କରନି। ମୁନୁ ଆଜି ପର୍ଯ୍ୟନ୍ତ ଏମିତିଆ କାମ କେବେ ବି କରିନଥିଲା, ଯାହା ଦେଖିକି ସେ ଆଶ୍ଚର୍ଯ୍ୟ ହେଇଯାଉଥିଲା। ଆଉ ସେ ଅଚେତ ହୋଇପଡ଼ିଲା। ଚୁନୁ ଆଉ ତାର ମା ମୁନୁକୁ ନେଇ ଶାଗୁଣା ବୈଦ୍ୟରାଜ ପାଖକୁ ଗଲେ।
ମୁନୁକୁ ଗୋଟେ ରୋଗ ହେଇଯାଇଛି, ତାହାର ଔଷଧ କେବଳ ପାହାଡ଼ରେ ହିଁ ମିଳିବ, ନହେଲେ ଏ ବଞ୍ଚି ପାରିବନି।
ତାପରେ ମୁନୁ ଉଡ଼ି ଉଡ଼ି ଯେମିତି ସେମିତି କରି ସେ ପାହାଡ଼ର ଗଛ ପାଖକୁ ଗଲା। ଆଉ ସେଠାରୁ ଗୋଟିଏ ଛୋଟିଆ ପିଜୁଳିକୁ ସେ ଦାନ୍ତରେ ନେଇ ଆସିଲା। ବୈଦ୍ୟରାଜ ଶାଗୁଣା ତାକୁ ପେଶିକି ମୁନୁକୁ ଖାଇବାକୁ ଦେଲେ, ଯାହାଦ୍ୱାରା ମୁନୁ ସୁସ୍ଥ ହେଇଗଲା। ଆଉ ସେ ଉଠିକି କହିଲା, ଭାଇ, ମତେ କ୍ଷମା କରିଦେ। ମୁଁ ସବୁବେଳେ ତୋର ଖରାପ ହିଁ ଚାହିଁଛି। ମୁଁ ଅନ୍ୟ ପକ୍ଷୀଙ୍କ କଥାରେ ଆସି ତୋ ଘରଟାକୁ ବି ଭାଙ୍ଗିଦେଲି। ମୁଁ ଜାଣିନଥିଲି ଯେ ତୁ ମୋ ପାଇଁ କେତେ କଷ୍ଟ କରିବୁ। ତୁ ମତେ ବହୁତ ଭଲ ପାଉ। ସେତେବେଳେ ତାଙ୍କର ମା କହିଲା, ଡେରି ପଛେ ହଉ, ମୋ ପୁଅ ଆଜି ବୁଝିଲା ତ, ସିଏ ଆଉ ଭୁଲ କାମ କରିବନି। ଚୁନୁ, ତାକୁ କ୍ଷମା କରିଦେ। ମା, ଇଏ ତ ମୋର ଛୋଟ ଭାଇ, ଆଉ ଛୋଟ ଭାଇମାନେ ସବୁବେଳେ ଭୁଲ ହିଁ କରନ୍ତି। ମୁଁ ତା ଉପରେ ଜମା ରାଗିନି। ଦୁଇ ଭାଇଙ୍କ ଭିତରେ ଏତେ ଭଲ ପାଇବା ଦେଖି ତା ମା ବହୁତ ଖୁସି ହେଲା। ଆଉ ଚୁନୁ ମୁନୁ ସେଇଦିନ ପରଠାରୁ ବହୁତ ଖୁସି ଖୁସିରେ ରହୁଥିଲେ।